ଆଜି ହଉଛେ ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ, ଆଉ ବଲାଙ୍ଗୀର ଦିନ ଉଦୟ ପୁରା ଦୁଲକି ରହିଛେ ବଲାଙ୍ଗୀର ସହର। ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଲାଇଭ ଦେଖାଉଛୁ। ବଲାଙ୍ଗୀର ସହରରେ ଆଜି ରେଲି ବାହାର କରାଯାଇଛେ, ଯେନ୍ତା ପ୍ରତିବର୍ଷ ବାହାର କରାଯାଏସି। ଦେଖିପାରୁଥିବେ, ଏଇଟା ଆମେ ଇହାଦେ ବଲାଙ୍ଗୀର ସହରର ଭାଗୀରଥୀ ଛକ ରହିଛେ, ଭାଗୀରଥୀ ଛକରେ ଅଛୁ। ଆଉ ଇ ଜାଗାରେ ଦେଖୁନ୍, କଲାମଣ୍ଡଳ, କୌଶଲ କଲାମଣ୍ଡଳ ପଡ଼ିଆ ରହିଛେ। କାଲିକେ ଏଇ ଜାଗାରେ କେ ମୁଖ୍ୟମନ୍ତ୍ରୀ ଆଜ୍ଞା ଆସିବେ ବୋଲିକିରି ଶୁଣା ଯାଉଛେ। ଇଆଡ଼େ ଦେଖୁନ୍ କି ବଲାଙ୍ଗୀର ଦିନ ପାଳନ କରାଯାଉଛେ, ଆଉ ସେଇ ବଲାଙ୍ଗୀର ଦିନ ଉଦୟ ପୁରା ଦୁଲକୁଛେ ପୁରା ବଲାଙ୍ଗୀର ସହର। ଏ ଜାଗାରେ ଦେଖୁନ୍ କି ଆଜ୍ଞା ଅଛନ୍। ଆଜି ବଲାଙ୍ଗୀର ଦିନ ଉଦୟ ପୁରା ଦୁଲକୁଛେ ବଲାଙ୍ଗୀର ସହରଟା।
ସମସ୍ତଙ୍କୁ ନମସ୍କାର। ଆଜି ବଲାଙ୍ଗୀର ତାର ଜନ୍ମଦିନ ପାଳନ କରୁଛେ। ସମସ୍ତେ ବହୁତ ଚଞ୍ଚଳ ଅଛୁ, ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ବଢିଆ ସେ ଆମେ ବାହାରୁଛୁ ଏବେ।
ଦେଖୁନ୍ କି ସମସ୍ତଙ୍କର ମନରେ ଇହାଦେ ଔଷଧ ଗହକି କେତେ ନି କେତେ ରହିଛେ କି ଏ ଜାଗାରେ ଜଣେ ବାବା ବି ବାହାରିଛନ୍। ବଲାଙ୍ଗୀର ଦିନ ଆଜି କେନ୍ତା ଲାଗୁଛେ ମାହୋଲ?
ବହୁତ ବଢିଆ ଲାଗୁଛେ। ଆଜ ପୁରା ଚଳଚଞ୍ଚଳ ହେଇଛେ ବଲାଙ୍ଗୀର ସହର। ବହୁତ ପରିମାଣରେ ଲୋକ ଭିଡ଼ ହେଇଛେ ନା, ମତେ ବହୁତ ବଢିଆ ଲାଗୁଛେ। ଆଜ ପୁରା କାଲି ରୂପେ ଆଜି ପୁରା ବାହାରିଛେ ଯେ।
କେତେ ଗହକି ଅଛନ୍?
ବହୁତ ଗହକି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ। କାଲି ଆମର ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ ବି ଆସୁଛନ୍। ବହୁତ ଜନଗହଳି ହେବା ଆର୍ ବହୁତ ଧୁମଧାମ ସେ ଆମେ ବଲାଙ୍ଗୀର ଦିନ କେ ଏଥର ବହୁତ ମାତ୍ରାରେ ଭିଡ଼ ଭାଡ଼ କରି କରି ମନାମୁ।
ଦେଖି ପାରୁଥିବେ କି ବଲାଙ୍ଗୀର ଦିନ ଉଛେ ବହୁତ ସାରା ଇହାଦେ କଥା ମାନେ ରହିଛେ। ଆପଣ ମାନେ ଦେଖୁନ୍, ଏଇଟା ଆମେ ଆପଣ ମାନକେ ଦେଖାଉଛୁ, ବଲାଙ୍ଗୀର ଦିନର ଲାଇଭ ଦେଖାଉଛୁ। ଏଇ ଜାଗାରେ ବଲାଙ୍ଗୀର ଦିନ ରହିଛେ, କେନ୍ତା ଔଷଧ ଲାଗୁଛେ ଆଜି?
ବହୁତ ବଢିଆ ଲାଗୁଛେ। ବଲାଙ୍ଗୀର ଦିନ 2020ରୁ ଯେନ୍ ଷ୍ଟାର୍ଟ ହେଲା 2024 ତକ ଏନ୍ତା ପ୍ରକାର ଦଳ ବଳ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ସାଂସ୍କୃତିକ ଦଳ ଆରୁ ସାମାଜିକ ଅନୁଷ୍ଠାନ ମାନେ, ବିଭିନ୍ନ ବର୍ଗର ଲୋକମାନେ, ଗୋଟେ ଚାଷୀରୁ ନେଇକରି ଯେତେବେଳେ ଗୋଟେ ବଡ଼ ଲୋକ ତକ ଯେନ୍ ଦିନ ବଲାଙ୍ଗୀର ଦିନ ମାନବା, ସେଟା ବଲାଙ୍ଗୀର ଦିନ ଭାବମା। ଆଜିର ସାଂସ୍କୃତିକ ଯାତ୍ରାକେ ଆପଣମାନେ ଜାନିକିନା ଜାଣିପାରୁଥିବେ ବଲାଙ୍ଗୀର ଦିନ କେନ୍ତା ପ୍ରକାରରେ ଆୟୋଜନ ହଉଛେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍, ସମସ୍ତେ ଆସୁନ୍, ବଲାଙ୍ଗୀର ଦିନକେ ସକ୍ସେସ କର୍ମା। ବଲାଙ୍ଗୀର ଦିନ ଆୟୋଜନ କମିଟି ଆଡୁ ସମସ୍ତଙ୍କୁ ଅନୁରୋଧ ରହୁଛି, ଆସୁନ୍, ମିଶୁନ୍ ବଲାଙ୍ଗୀର କଳାମଣ୍ଡପ ପଡ଼ିଆରେ। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଦିନ ଉଦୟ ପହଲା ହେଇକରି ମୁଖ୍ୟମନ୍ତ୍ରୀ ଆଉଛନ୍।
ବଲାଙ୍ଗୀର କେ ପହଲା ଥର ମୁଖ୍ୟମନ୍ତ୍ରୀ ଆସୁଛନ୍ ଆର୍ ଇଟା ବଲାଙ୍ଗୀର ଦିନ ଉଦୟ ଆସୁଛନ୍। ଆଶା କରୁଛୁ ବିଭିନ୍ନ ପ୍ରକଳ୍ପରେ ଲୋକଙ୍କୁ ବହୁତ ପ୍ରକାରର ପ୍ରକଳ୍ପରେ ସେ ଆମକୁ ଉପକୃତ କରବେ।
ଏଥର କେନ୍ତା ଲାଗୁଛେ, ଯେହେତୁ ପହଲା ହେଇକରି ମୁଖ୍ୟମନ୍ତ୍ରୀ ଆସୁଛନ୍ ବଲାଙ୍ଗୀର ଦିନ ଉଦୟ?
ବହୁତ ବଢିଆ ଲାଗୁଛେ। ସବକନୁ ବଡ ଜିନିଷ ହେଲା ମୁଖ୍ୟମନ୍ତ୍ରୀ ଯେ କି ଓଡ଼ିଶାରେ 24 ବର୍ଷର ସରକାର କେ ଭାଙ୍ଗିକିନା ଆସିଛନ୍, ବଲାଙ୍ଗୀରର ବିଭିନ୍ନ ପ୍ରକାରର ପ୍ରକଳ୍ପ ଆନିକିନା ଆମକୁ ବହୁତ ଖୁସିର ଗର୍ବ ଅନୁଭବ ହଉଛେ ଯେ ଆଜି ଆମର ଜାଗାକେ ମୁଖ୍ୟମନ୍ତ୍ରୀ ଆଉଛନ୍।
ନିହାତି ଭାବେ ଦେଖୁନ୍ କି କେନ୍ତା ରହିଛେ ମାହୋଲ, କେନ୍ତା ରହିଛେ ବଲାଙ୍ଗୀରର। ଦେଖୁନ୍, ଇଆଡ଼େ ବଜା ରହିଛେ, ପଛୁଆଡ଼େ ବଜା ରହିଛେ, ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ଦେଖବାର କେ ମିଲିଛେ। ଏ ଜାଗାରେ କାଣା କହିବେ, କେନ୍ତା ରହିଛେ ମାହୋଲ?
ବହୁତ ବଢିଆ ମାହୋଲ ରହିଛେ। ବଲାଙ୍ଗୀରର ସବୁ ଜନସାଧାରଣ ଇନଭଲ୍ଭ ହେଇକରି ବଲାଙ୍ଗୀର କେ ସଫଳ କରୁଛନ୍। କାଲି ସିଏମ୍ ଆଉଛନ୍, ସେଥିର୍ଲାଗି ଆଜି ରେଲି ସଫଳ ହେଲା। କାଲି ବହୁତ ଭାରି ଲୋକ ଆସିକରି ସିଏମ୍ର ପ୍ରୋଗ୍ରାମରେ ଯୋଗଦାନ ଦଉନ୍।
ପହଲା ହେଇକରି ମୁଖ୍ୟମନ୍ତ୍ରୀ ଆସୁଛନ୍ ବଲାଙ୍ଗୀର ଦିନ ଉଦୟ।
ବଲାଙ୍ଗୀର ଲାଗି ବହୁତ ବଡ଼ କଥା ଯେ ଆମର ବଲାଙ୍ଗୀର ଦିନରେ ସିଏମ୍ ଆସିକରି ପହଲା ଫାର୍ଷ୍ଟ ଟାଇମ୍ ଯୋଗଦାନ ଦଉଛନ୍। ବଲାଙ୍ଗୀର ଦିନକେ ଗଭର୍ଣ୍ଣମେଣ୍ଟ ନେଇଗଲେ ବହୁତ ବଢିଆ କଥା। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଟାଇପର ବଲାଙ୍ଗୀର ଦିନ ହେଲେ ବହୁତ ଲୋକ ଇନଭଲ୍ଭ ହେଇପାରତେ। ଆଉ ବଲାଙ୍ଗୀରର ସବୁ ବ୍ଲକ, 14ଟା ବ୍ଲକ ଆଉ ଚାରିଟା ଏନ୍ଏସି ସବୁ ଇନଭଲ୍ଭ ହେଲେ ଆଉ ବଢିଆ ସେ ବଲାଙ୍ଗୀର ଦିନଟା ସଫଳ ହେବା।
ବଲାଙ୍ଗୀର ଦିନ ଆଜି ଚାଲିଛେ। ବଲାଙ୍ଗୀର ଦିନ ଯେହେତୁ ଚାଲିଛେ, ଆଜି ଦିନରେ ଲୋକ କୁହାଯାଉଛି କି ବଲାଙ୍ଗୀର କେ ଚାରିଆଡ ଲୋକଙ୍କୁ ଯେତେବେଳେ କନେକ୍ଟ କରାଯିବା, ସେତେବେଳେ ଆର୍ ଦୁଲକିବା ବଲାଙ୍ଗୀର ସହର।
ନିହାତି ଭାବରେ ଏଇଟା ହେଲା ବଲାଙ୍ଗୀର ଫର୍ମେସନ ଡେ। ନଭେମ୍ବର 1 ତାରିଖ 1949ରେ ବଲାଙ୍ଗୀର ଗଠନ ହେଇଥିଲା। ଆଉ ଏଇଟା ଆକ୍ଚୁଆଲି ବଲାଙ୍ଗୀର ପୁରା ଜିଲ୍ଲାର ଦିନ, ମାନେ ପୂର୍ବରୁ ପଶ୍ଚିମ ତକ, ଉତ୍ତରରୁ ଦକ୍ଷିଣ ତକ, ପୁରା ଗାଁ ଗାଁରେ, ବ୍ଲକ ବ୍ଲକରେ, ପ୍ରତି ବ୍ଲକରୁ ପ୍ରତି ଗାଁରୁ ଯେତେବେଳେ ଲୋକ ଯୋଡ଼ିଥିବେ, ସେତେବେଳେ ଏକା ବଲାଙ୍ଗୀର ଦିନ ସକ୍ସେସଫୁଲ ହେବା। କିନ୍ତୁ ବହୁତ ଯେତେବେଳେ 2020ରେ ମହାମାରୀ କରୋନା ଟାଇମରେ ମାନେ ମାହେଶ୍ୱରୀ ସଂଗଠନର ବେରନ ତଲେ ଆମେ ଯେତେବେଳେ ବଲାଙ୍ଗୀର ଡେ ପହଲା ହେଇକରି ପାଳନ କରିଥିଲୁ, ଆମେ ଭାବି ନି ଥାଇ ଯେ ପୁରା ବଲାଙ୍ଗୀର ଜିଲ୍ଲା 1 ତାରିଖ ବଲାଙ୍ଗୀର ଦିନ ପାଳନ କରବା ବୋଲିକରି। କିନ୍ତୁ ଆଜି 2024ରେ ବଲାଙ୍ଗୀର ଦିନର ସକ୍ସେସ ଦେଖିକରି ଯେନ୍ ରେଞ୍ଜରେ ବଲାଙ୍ଗୀର ଦିନ ପାଳନ ହଉଛେ, ଲାଗୁଛେ କି ଆଗ ଦିନରେ ଆହୁରି ଅଲଗା ଲେଭେଲର ସକ୍ସେସ ପାଇମା ଆମେ ବଲାଙ୍ଗୀର ଦିନ ଲାଗି। ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଆସୁନ୍, ବଲାଙ୍ଗୀର ଦିନରେ ସାମିଲ ହଉନ୍। ଜୟ ବଲାଙ୍ଗୀର।
ଦେଖିପାରୁଥିବେ, ଏଇଟା ବଲାଙ୍ଗୀରର ମାହୋଲ ରହିଛେ, ବଲାଙ୍ଗୀର ଦିନ ରହିଛେ। ବଲାଙ୍ଗୀର ଦିନ ଉଦୟ ସମସ୍ତେ ଆଜି କେତେ ଉତ୍ସାହ ଆନନ୍ଦରେ ରହିଛନ୍। ଦେଖିପାରୁଥିବେ ମାହୋଲ କାଣା ରହିଛେ ଯେ ଆଗେ ବଜା, ପଛୁଆଡ଼େ ବଜା, ମଝିରେ ସବୁ ଲୋକ ମାନେ ଦେଖିପାରୁଥିବେ ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀରର ନାରା ରହିଛେ ଏ ଜାଗାରେ।
ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀର ସହରରୁ। ବଲାଙ୍ଗୀର ସହରରେ ଇହାଦେ କେନ୍ତା ରହିଛେ ମାହୋଲ ବଲାଙ୍ଗୀର ଦିନ ଉଦୟ। ଇହାଦେ ଚାରିଆଡ଼େ ମାହୋଲଟା ବହୁତ ଦେଖିପାରୁଥିବେ ଆପଣ। ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଆଗାଡ଼େ ବଜାର ରହିଛେ, ପଛୁଆଡ଼େ ବଜାର ରହିଛେ, ଦୁଲଦୁଲି ଯାଉଛେ ଏଇ ଜାଗାରେ ଦେଖୁନ୍। Thank you. ବଢିଆ। ଇଆଡ଼େ ଦେଖୁନ୍, ଇଆଡ଼େ ଦୁଲଦୁଲିରେ ନାଚୁଛନ୍ ସମସ୍ତେ। ଆଜି ବଲାଙ୍ଗୀର ଦିନ ଉଦୟ ପୁରା ଦୁଲକୁଛେ ବଲାଙ୍ଗୀର ସହର। ଏଇଟା ଆମେ ଆପଣ ମାନକେ ଲାଇଭ ଦେଖାଉଛୁ ବଲାଙ୍ଗୀର ସହରରୁ କେନ୍ତା ରହିଛେ ବଲାଙ୍ଗୀରର ଦୃଶ୍ୟ। ଦେଖୁନ୍, ସମସ୍ତଙ୍କର ମୁହେଁ ଇହାଦେ କେ ଯେନ୍ ହସଟା ରହିଛେ ବଲାଙ୍ଗୀର ଦିନ କେ ନେଇକରି। ଦେଖିପାରୁଥିବେ ଆପଣ ମାନେ କେନ୍ ପ୍ରକାରର। ଇଆଡ଼େ ଦେଖୁନ୍, ମୂଳରୁ ଲାଷ୍ଟ ତକ୍ ଇଆଡ଼େ ନଚା ଗୀତା କେତେ ଆରାମସେ ଚାଲିଛେ, ଯେହେତୁ ଆଜି ହଉଛେ ବଲାଙ୍ଗୀର ଦିନ। ଦେଖିପାରୁଥିବେ ଭଉଣୀ ମାନେ କେତେ ସୁନ୍ଦର ଡ୍ୟାନ୍ସ ପରିବେଷଣ କରୁଛନ୍ ରାସ୍ତାରେ। ଇଏ ହଉଛେ ବଲାଙ୍ଗୀର ଦିନ ଉତ୍ସବର ପାଳନର ଦୃଶ୍ୟ। ବଲାଙ୍ଗୀର ଦିନରେ ସବୁ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକରି ପ୍ରସେସନ ବାହାର କରିଥିସନ୍। ପ୍ରସେସନ ବାହାର କରିକରି ଲୋକମାନେ ସେଥିର ଆନନ୍ଦ ନେଇଥିସନ୍। ଯେନ୍ ମାନେ ଘରେ ରହି ଯାଇଛନ୍, ବଲାଙ୍ଗୀର ଦିନର ଉତ୍ସବକେ ଯେନ୍ ମାନେ ପାଳନ କରୁଛନ୍, ସେ ଯଦି ସାମିଲ ହେଇ ନି ପାରି, ଆମେ ଆପଣ ମାନକେ ଘରେ ଥାଇକରି ଦେଖାବାର କେ ଚେଷ୍ଟା କରୁଛୁ ଲାଇଭ ମାଧ୍ୟମରେ। ଆପଣ ମାନେ ଘରେ ଥାଇକରି ବି ଦେଖିପାରବେ। ମୋର୍ ସମିୟାରେ ଲାଇଭ ମାଧ୍ୟମରେ ଆମେ ଦେଖାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ମାନେ କରୁଛନ୍, ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍। ସମସ୍ତଙ୍କର ମନରେ ଇହାଦେ କେତେ ଆସତ ଉନନ୍ଦ।
ମୁଇଁ ବରପାଲିର
ଲାଇଭ ଚାଲିଛେ। ଇହାଦେ ବଲାଙ୍ଗୀର ଦିନ ଆଉ ବଲାଙ୍ଗୀର ଦିନ ଉଦୟ ବହୁତ ସାରା ଉତ୍ସବ ଆନନ୍ଦ, ଏତ୍କି ସାରା ମଜା ମଜଲିସ, ବାଦ୍ୟ, ନାଚ ଗୀତ। କାଣା କହିବେ?
ଆଜି ଦେଖୁନ୍, 4 ବରଷର ଏଇଟା ଗୋଟେ ସୁଯୋଗ। ଏଇଟା ତାମାନେ ଆଜି 4 ନମ୍ବର ବରଷ ଆମର ବଲାଙ୍ଗୀର ଦିନରେ କମ୍ପ୍ଲିଟ କରୁଛେ। ଏନ୍ତା ନଭେମ୍ବର 1 ତାରିଖ 1949 ମସିହାରେ ବଲାଙ୍ଗୀର ତାର ମାନ୍ୟତା ପାଇଥିଲା। ସେଥିର୍ଲାଗି ନଭେମ୍ବର 1 କେ ବଲାଙ୍ଗୀର ଦିନ ଉତ୍ସବ ଆନନ୍ଦରେ ମନା ଯାଉଛେ। ଆସନ୍ତାକାଲି ଯେହେତୁ ଇନ ସିଏମ୍ ପ୍ରୋଗ୍ରାମ ଅଛେ, ସେଥିର୍ଲାଗି ବହୁତ ନୂଆ ନୂଆ ସିଏମ୍ ନୂଆ ଥର କରି ବଲାଙ୍ଗୀର କେ ଆଉଛନ୍ ବୋଲିକିରି ବହୁତ ଉତ୍ସାହ ଆନନ୍ଦ ଲାଗୁଛେ।
ଦେଖିପାରୁଥିବେ ବଲାଙ୍ଗୀର ବାସୀ ମାନଙ୍କର ଭିତରେ କେନ୍ତା ଉତ୍ସବ ଆନନ୍ଦ ରହିଛେ ବଲାଙ୍ଗୀର ଦିନର ଉତ୍ସବର ପାଳନ କେ ନେଇକରି। ଇଆଡ଼େ ନାଚ ଚାଲିଛେ, ସାଡ଼େ ନାଚ ଚାଲିଛେ, ସବୁଆଡ଼େ ଇହାଦେ ଦେଖିପାରୁଥିବେ। ଏଇଟା ଆମେ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀରରୁ। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଯେନ୍ ମାନେ ଘରୁ ଆସି ନି ପାରି, ଯେନ୍ ମାନେ ବଲାଙ୍ଗୀର ଉତ୍ସବକେ ସାମିଲ ହେଇନି ପାରି, ସେଇ ଆଜ୍ଞା ମାନେ ଘରେ ଥାଇକରି ଏନ୍ଜୟ କରିପାରବେ, ଘରେ ଥାଇକରି ଦେଖିପାରବେ।
ଦେଖୁଛନ୍ ବଲାଙ୍ଗୀର ସହରରୁ ଲାଇଭ। ଆଜି ହଉଛେ ନଭେମ୍ବର 1 ତାରିଖ, ଆଉ ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଦିନ। ବଲାଙ୍ଗୀର ଦିନ ପୁରା ବଲାଙ୍ଗୀରବାସୀ ସମସ୍ତେ ଏକ ହେଇକରି ପାଳନ କରୁଛନ୍ ବଲାଙ୍ଗୀର ଦିନ। क्या देखेंगे यार लोग पे ऐसे? ଆଜି ବଲାଙ୍ଗୀର ଦିନ ଉଦୟ ଜାଗାରେ କିଛି ବଜାକାର ଅଛନ୍। ଆଜି ବଲାଙ୍ଗୀର ଦିନ କେନ୍ତା ଲାଗୁଛେ?
ଭଲ ଲାଗୁଛେ, ପୁରା ପୁରା ଭଲ ଲାଗୁଛେ।
ବଜା ବାଜୁଛେ, ନାଚା ଚାଲିଛେ, ଏଇ ଜାଗାରେ ମାହୋଲ କେନ୍ତା ରହିଛେ?
ଭଲ ଲାଗୁଛେ, ଭଲ ଲାଗୁଛେ ପୁରା।
ଦେଖୁନ୍ କି ବଜାର ରହିଛେ କେନ୍ତା ମାହୋଲ। ଢୋଲ ନିଶାନ ତାସା ଯେତେବେଲେ ବାଜି ଦେସି, ନି ନାଚଲା ଲୋକ ବି ଏଇ ଜାଗାରେ ଅଣ୍ଟା ହଲେ ହଲେ ନାଚି ଦେସି। ଏଟା ହଉଛେ ଆମର ଇ ଅଞ୍ଚଳର ବଜାର ମଜା।
ନଭେମ୍ବର 1 ତାରିଖ ଆଉ ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଦିନ ପାଳନ ହଉଛେ। ବଲାଙ୍ଗୀର ଦିନ ପାଳନ ଦିନେ ବଲାଙ୍ଗୀରବାସୀ ସମସ୍ତେ ମିଶିକରି ଏ ଜାଗାରେ ବଲାଙ୍ଗୀର ଦିନ ପାଳନ କରୁଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀର ସହରରୁ। ବଲାଙ୍ଗୀର ସହରରେ ଆଜି ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ ପାଳନ କରାଯାଉଛେ। ଆଉ ସେ ବଲାଙ୍ଗୀର ଦିନ ପାଳନ ଉଦୟ କେନ୍ତା ହିସାବରେ ଦୁଲକୁଛେ ବଲାଙ୍ଗୀର ସହର, ସେଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଧାଡ଼ିକେ ଧାଡ଼ି ଲାଗିଛେ ବଜା, ଆଉ ସମସ୍ତେ ଗୁଟେ ବଜା ପଛେ ଗୁଟେ ବଜା ସମସ୍ତେ ଏକ ହେଇକରି ନାଚୁଛନ୍। ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଇହାଦେ ବଲାଙ୍ଗୀରରେ ଅଛୁ ଆଉ ବଲାଙ୍ଗୀରର ଲାଇଭ ମାଧ୍ୟମରେ ଦେଖାଉଛୁ। କେନ୍ତା ଲାଗୁଛେ ମାହୋଲ ଆଜି ବଲାଙ୍ଗୀର ଉତ୍ସବ?
ଦେଖୁନ୍, ଆଜି ହଉଛି ଆମର ବଲାଙ୍ଗୀର ଦିନ। ନଭେମ୍ବର 1 ଆମର ଜିଲ୍ଲାର ମାନ୍ୟତା ପାଇଥିଲା, ସେଥିର୍ ଲାଗି ଆମେ ବଲାଙ୍ଗୀର ଦିନ ସେଲିବ୍ରେଟ କରୁଛୁ ଆର୍ ବହୁତ ଉତ୍ସାହ ଲାଗୁଛି। ଏଇଟା ଖାଲି ବଲାଙ୍ଗୀର ଟାଉନରେ ବୋଲି ନାଇଁ, ସେ ଏଥିରେ ବିଭିନ୍ନ ପ୍ରକାର ଗାଁ, ବ୍ଲକ ସ୍ତରୀୟ ଗ୍ରାମାଞ୍ଚଳର ଲୋକ ବି ମାନେ ନିୟୋଜିତ ଅଛନ୍। ଆଉ ଏଇଟା ହଉଛି ଆମର ଲାଗି ଗୋଟେ ଉତ୍ସବର ଦିନ। ଜୟ ବଲାଙ୍ଗୀର, ଆମର ବଲାଙ୍ଗୀର, ଆମର ପରବ, ସମକେ ବଲାଙ୍ଗୀର ଦିନର ଶୁଭେଚ୍ଛା।
ଦେଖିପାରୁଥିବେ କି ବଲାଙ୍ଗୀର ଦିନ ଉଧେ କେନ୍ତା ରହିଛେ ମାହୋଲଟା, ବଲାଙ୍ଗୀର ଦିନରେ ଲୋକଙ୍କର ମନରେ କାଣା ରହିଛେ। ସମସ୍ତେ ମିଳିମିଶି କରି ଯଦି ବଲାଙ୍ଗୀର ଦିନ ପାଳନ କରତେ ତାହେଲେ ଆଉ ବଢିଆ ଲାଗତା ବୋଲି ଆଜ୍ଞା ମାନଙ୍କର ରହୁଛେ। ଏଇ ଜାଗାରେ ଦେଖିପାରୁଥିବେ, ବଲାଙ୍ଗୀର ଦିନର ଅଧ୍ୟକ୍ଷ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜି ବଲାଙ୍ଗୀର ଦିନ ଉଦୟ ବହୁତ ସାରା ମଜା ମଜଲି, ଲୋକଙ୍କର ମନରେ ବହୁତ ସାରା ଔଷଧ ଦେଖବାର କେ ମିଲିଛେ, କେନ୍ତା ଲାଗୁଛେ?
ନିଶ୍ଚିତ ରୂପରେ ହେବା। ବଲାଙ୍ଗୀରର ଯେହେତୁ ଜନ୍ମଦିନ ଆଜି, 1949 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ସୋନପୁର ଜିଲ୍ଲା ମାନ୍ୟତା ପାଇଥିଲା, ତାର ଲାଗି ଆମେ ବଲାଙ୍ଗୀର ଦିନ ପାଳନ କରୁଛୁ। ଏ ବର୍ଷ 2024 ଅକ୍ଟୋବର 24 ତାରିଖରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ଇଭେଣ୍ଟ ସବୁ ଆରମ୍ଭ ହେଇଥିଲା। ବଲାଙ୍ଗୀରର ବହୁତ ସାମାଜିକ ସଂଗଠନ ତାର ନେତୃତ୍ୱ ନେଇଥିଲେ ଏବଂ ଆଜି ଆମେ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରବା। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ମନ୍ଦିର ଦର୍ଶନ କଲା ପରେ ସେନୁ ଜ୍ୟୋତି ଆଣିକରି କୋଶଲ କଳା ମଣ୍ଡପ ପୂଜା ହେବା ଏବଂ ଆସନ୍ତାକାଲି ଏ ସବୁଦିନର ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମର ଉଦଯାପନ ଆସନ୍ତାକାଲି ନଭେମ୍ବର 2 ତାରିଖ ସନ୍ଧ୍ୟାରେ ହେବା। ଏ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଲୋକସଭା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି ଏବଂ ବଲାଙ୍ଗୀର ବିଧାୟକ, କଣ୍ଟାବାଞ୍ଜି ବିଧାୟକ, ଟିଟଲାଗଡ଼ ବିଧାୟକ, Balangir municipality chairman, Balangir ZP chairman, ଜିଲ୍ଲାପାଳ, କଲେକ୍ଟର, ଏସପି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে ଏବଂ ତାର ସାଙ୍ଗରେ ବଲାଙ୍ଗୀରର ଲୋକକଳା, ବଲାଙ୍ଗୀରର ସଂସ୍କୃତିକେ ନେଇକରି, ଏ ଅଞ୍ଚଳର ଲୋକକଳାକେ ନେଇକରି, ଏ ଅଞ୍ଚଳର ନାଁ କରା କଳାକାରମାନଙ୍କୁ ନେଇକରି ଆସନ୍ତାକାଲି ସନ୍ଧ୍ୟାରେ କୋଶଲ କଳାମଣ୍ଡଳ ବି ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦୁଲକିବା।
ଦେଖିପାରୁଥିବେ ଆଜ୍ଞାଙ୍କର କଥାରୁ କି ବଲାଙ୍ଗୀର ଦିନଟା ଦଳ ବଳ ନିର୍ବିଶେଷରେ ପାଳନ କରାଯାଉଛେ। ସମସ୍ତ ସବୁ ଦଳରୁ ଆସିକରି ସେଇ ମଚାନରେ ଗୋଟେ ଜାଗାରେ ରହିବେ। ଆଉ ପହଲା ହେଇକରି ବଲାଙ୍ଗୀର ଦିନ ଉଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଦିନ ଉତ୍ସବରେ ସାମିଲ ହେବାରକେ ଯାଉଛନ୍।
ତାର ଲାଗି ବଲାଙ୍ଗୀରବାସୀ ବହୁତ ଉତ୍ସାହିତ, ବହୁତ ଖୁସି ଅଛନ୍, ଯେହେତୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ପ୍ରଥମ ଥର ଲାଗି ଏବଂ ବଲାଙ୍ଗୀରର ଜନ୍ମଦିନ ବଲାଙ୍ଗୀର ଦିନରେ ସାମିଲ ହେବାର ଲାଗି ଯାଉଛନ୍।
ବଲାଙ୍ଗୀର ଇତିହାସରେ ଏଇଟା ପହଲା ଥର କରିକେ।
ନିଶ୍ଚିତ ରୂପରେ ବଲାଙ୍ଗୀର ଇତିହାସରେ ଏଇଟା ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ଜନ୍ମଦିନ ବଲାଙ୍ଗୀର ଦିନରେ ସାମିଲ ହେବାଟା।
ଇଏ ଥିଲେ ଗୋପାଳଜୀ ପାଣିଗ୍ରାହୀ ଆଜ୍ଞା। ଆପଣ ଦେଖିଲେ ଶୁଣିଲେ କି ସମସ୍ତେ ମିଶିକରି ଏଇ ଜାଗାରେ ବଲାଙ୍ଗୀର ଦିନ ପାଳନ କରୁଛନ୍। ଆଉ ସବକର୍ନୁ ବଡ଼ କଥା ରହିଛେ, ବଲାଙ୍ଗୀର ଦିନ ଉଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଏଇ ଜାଗାରେ ସାମିଲ ହେବାରକେ ଯାଉଛନ୍। ଆଜ୍ଞା, କାଣା କହିବେ, ବଲାଙ୍ଗୀର ଦିନ ଉଧେ ପହଲା କରି ମୁଖ୍ୟମନ୍ତ୍ରୀ ସାମିଲ ହେବାରକେ ଯାଉଛନ୍?
ବହୁତ ଖୁସିର ଦିନ ଆଜି। ସବୁ ବର୍ଷ 1 ତାରିଖ ହେସି, ଏଥର 2 ଦିନ କରି କରାଯାଉଛେ। ଆଉ ମୁଇଁ ଅନୁରୋଧ କରମି ଯେ ବଲାଙ୍ଗୀରବାସୀ ସମସ୍ତେ ବଲାଙ୍ଗୀର ଦିନ ମାନୁନ୍, ଉପଭୋଗ କରୁନ୍ ଆଉ ସବୁ ବର୍ଷ ଆହୁରି ସଂଖ୍ୟାରେ ଯୋଗ ଦଉନ୍।
ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍, ସେଟା ଆମର ଲାଗି ବହୁତ ଗର୍ବର ଦିନ। ଯେହେତୁ ବଲାଙ୍ଗୀର ଦିନ ମୁଖ୍ୟମନ୍ତ୍ରୀ ଆସିବାରଟା ବଲାଙ୍ଗୀର ଲାଗି ବହୁତ ଗର୍ବର କଥା।
କେନ୍ତା ଲାଗୁଛେ ମାହୋଲ, କେନ୍ତା ଅଛି ଇହାଦେ?
ମାହୋଲ ତ ବହୁତ ବଢିଆ ଲାଗୁଛେ, ନିଜକେ ବଲାଙ୍ଗୀରିଆ ଲାଗି ବି ବହୁତ ଖୁସି ଲାଗୁଛେ। ଆଉ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଆସୁଛନ୍, ତାଙ୍କୁ ବଲାଙ୍ଗୀର ମାଟି ତରଫରୁ ସ୍ୱାଗତ କରୁଛେ, ମୁଇଁ ବି ସ୍ୱାଗତ କରୁଛେ। ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍, ଟିକେ ଜୋଶ ଭରିଦେବେ, ସେଥିରେ ବହୁତ ଖୁସି ଲାଗୁଛେ। ଜୟ ବଲାଙ୍ଗୀର।
ଦେଖିପାରୁଥିବେ, ବହୁତ ସାରା ଯୁବକ ଯୋଡ଼ି ହେଇଛନ୍। କେନ୍ତା ଲାଗୁଛେ ମାହୋଲ ଆଜି?
ଜୟ ବଲାଙ୍ଗୀର। ମୁଇଁ ସମସ୍ତ ବଲାଙ୍ଗୀରବାସୀଙ୍କୁ ବଲାଙ୍ଗୀର ଦିନର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଜି ବହୁତ ଖୁସି ମାହୋଲ ହେଇଛେ ବଲାଙ୍ଗୀରରେ। ବଲାଙ୍ଗୀର ୟୁଥ୍ ସମସ୍ତେ ସାମିଲ ହେଇକରି ବଲାଙ୍ଗୀର ଦିନକେ ଗୋଟେ ଉତ୍ସବ ହିସାବରେ ପାଳନ କରୁଛନ୍। ବଲାଙ୍ଗୀର ସବୁ ନାଗରିକ, ସବୁ ୟୁଥ୍ ମିଳିମିଶି କରି ଆଜି ଆମେ ଗୋଟେ ରେଲି କାଢିଛୁ ଆଉ ବଲାଙ୍ଗୀର ଦିନ ପାଳନ କରୁଛୁ। ଯେତେବେଳେ ମହାରାଣୀ ବଳରାମ ସିଂହଙ୍କୁ ବଲାଙ୍ଗୀର ଭାଗରେ ଦେଇଥିଲେ ଆଉ ଆଜି ବଲାଙ୍ଗୀର ବଳରାମଗଡ଼ ବଲାଙ୍ଗୀର ହିସାବରେ ମାନ୍ୟତା ପାଇଥିଲା 1 ନଭେମ୍ବର କେ, ସେତାର ଲାଗି ଆଜି ଆମେ ବଲାଙ୍ଗୀର ଦିନ ପାଳନ କରୁଛୁ। ଜୟ ବଲାଙ୍ଗୀର। ମୁଇଁ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଅନୁରୋଧ କରମି ଯେ ଆସବା ଦିନ ବଲାଙ୍ଗୀର ରାଜ୍ୟ ସ୍ତରରେ, ଶିକ୍ଷା ସ୍ତରରେ, ଖେଳ ସ୍ତରରେ ବହୁତ ଜୋର ଉନ୍ନତି କରୁ। ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର। ଦେଖିପାରୁଥିବେ, ଜୟ ବଲାଙ୍ଗୀର ନାରା ଲାଗୁଛେ। ଇହାଦେ ବହୁତ ସାରା ଲୋକ ଏଇ ଜାଗାରେ ଖୁସିର ମାହୋଲରେ ସମସ୍ତେ ଝୁମୁଛନ୍, ବଜା ବାଜୁଛେ, ବଜାର ତାଲେ ତାଲେ ସମସ୍ତଙ୍କର ଅଣ୍ଟା ହଲୁଛେ ଆଉ ସେହି ଅଣ୍ଟା ହଲବାରେ ମଜା ନଉଛନ୍। ଏଇ ଜାଗାରେ ଦେଖିପାରୁଥିବେ, କେନ୍ତା ଲାଗୁଛେ ଆଜି ବଲାଙ୍ଗୀର ଦିନରେ ସମସ୍ତେ ଏକ ହେଇକରି ବଲାଙ୍ଗୀର ଦିନ ପାଳନ କରୁଛନ୍। ଭିନ୍ନ ଭିନ୍ନ ରାଜନୀତିକ ଦଳର ହଉନ୍ କି କେନ୍ସି ସଂଗଠନର ହଉନ୍, ସମସ୍ତେ ଗୁଟେ ରୋଡରେ ଗୁଟେ ସୋରେ ସମସ୍ତେ ଆସିକରି ମଜା ନଉଛନ୍।
ଦେଖୁন, ନିଶ୍ଚିତ ଭାବେ ଜଣା ପଡୁଛେ ଆଜିର ସଂଖ୍ୟା ଦେଖିଲେ, ଆଜିର ଜନସମାଗମ ଦେଖିଲେ ଯେ ବଲାଙ୍ଗୀର ଦିନକେ ବହୁତ ଉତ୍ସାହିତ, ବହୁତ ଆନନ୍ଦର ସହିତ ସମସ୍ତେ ପାଳନ କରୁଛନ୍। ଆଜି ନିଶ୍ଚୟ 4 ବର୍ଷରେ ପଦାର୍ପଣ କଲା ବଲାଙ୍ଗୀର ଦିନ ଆଜି ସଫଳତା ପାଇଛେ ବୋଲି ଦେଖିକରି ବିଶ୍ୱାସ ହଉଛି।
ଶୁଣା ଯାଉଛେ କାଲକେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଦିନରେ ସାମିଲ ହେବେ। ବଲାଙ୍ଗୀର ଦିନ ଇତିହାସରେ ପହଲା କରି ଇନକେ ମୁଖ୍ୟମନ୍ତ୍ରୀ ଆସୁଛନ୍। କେନ୍ତା ଲାଗୁଛେ ମାହୋଲ?
ନିଶ୍ଚିତ ଭାବେ କାଲି ମୁଖ୍ୟମନ୍ତ୍ରୀଙ୍କର ସହ ଆମର ଉପମୁଖ୍ୟମନ୍ତ୍ରୀ ତଥା ଆମର 4ଟା ଏମଏଲଏ ମଧ୍ୟ ଯୋଗଦାନ ଦେବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ ଦେବେ, ବଲାଙ୍ଗୀରର ଏମଏଲଏ ମଧ୍ୟ ଯୋଗଦାନ ଦେବେ। ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ମଞ୍ଚରେ କାଲି ଦେଖିବାକୁ ମିଳିବା ସମସ୍ତଙ୍କୁ।
ଦେଖିପାରୁଥିବେ କି କେନ୍ତା ରହିଛେ ମାହୋଲଟା, ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକରି ଗୁଟେ ଜାଗାରେ ଗଦା ହେଇଛନ୍। ଏଇ ଜାଗାରେ କେନ୍ତା ଲାଗୁଛେ ମାହୋଲ?
ବହୁତ ବଢିଆ ଲାଗୁଛେ। ଏଇଟା ଆମର ବଲାଙ୍ଗୀର ଦିନ କେ 4 ବର୍ଷ ରହୁଛେ। ଗୋଟେ 4 ବର୍ଷର ଛୁଆକେ ମାନେ କେନ୍ତା ହିସାବରେ ମାନେ ବଲାଙ୍ଗୀର ମାନୁଛନ୍, ତ କହିବାକେ ଗଲେ ଯେହେତୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତେ ସାମିଲ ହେବାର ଲାଗି ଯାଉଛନ୍, ବହୁତ ଭଲ ଲାଗୁଛେ। ଏଇଟା ସୀମା ବାହାର ଭଲ, ଏତ୍କି ଭଲ 4 ବର୍ଷର ଛୁଆକେ ଯଦି ଏତ୍କି ଭଲ ଲାଗୁଛେ, ଆଗାମୀ ଦିନରେ ଆହୁରି ବହୁତ ଭଲ ହବା ବୋଲି ଆଶା।
ଦେଖିପାରୁଥିବେ ଏଇଟା ମାହୋଲ। ଆମେ ଏଇଟା ଆପଣଙ୍କୁ ଇହାଦେ ଷ୍ଟାର୍ଟିଂରେ ଅଛୁ ଆଉ ଷ୍ଟାର୍ଟିଂରୁ ଆପଣମାନକେ ଦେଖାଉଛୁ। ଏଇଟା ଇହାଦେ ପହଞ୍ଚିଛନ୍ ବିକ୍ରମ ଛକ। ବିକ୍ରମ ଛକରେ ଆମେ ଅଛୁ ଆଉ ବିକ୍ରମ ଛକରୁ ଆପଣମାନକେ ଲାଇଭ ଦେଖାଉଛୁ। ଇହାଦେ ଦେଖୁନ୍, ବିକ୍ରମ ଛକରେ ସେଇ ର୍ୟାଲିଟା ପହଞ୍ଚିଛେ। ଦେଖିପାରୁଥିବେ ମାହୋଲଟା କେନ୍ତା ରହିଛି ଯେ ବଲାଙ୍ଗୀର ଦିନ ଉଦୟ ସମସ୍ତେ ଏକ ହେଇକରି ବଲାଙ୍ଗୀର ଦିନ ପାଳନ କରୁଛନ୍ ଆଉ ବଲାଙ୍ଗୀର ଦିନର ମାହୋଲ କେନ୍ତା ରହିଛେ। ଆଉ ଏଇଥର ସମସ୍ତଙ୍କନୁ ବେଶୀ ଖାସ କଥା ରହିଛି କି ବଲାଙ୍ଗୀର ଦିନରେ ସମସ୍ତେ ଏକ ହେଇକରି ପାଳନ କରୁଛନ୍ ଆଉ ସମସ୍ତଙ୍କର ମୁହେଁ କେନ୍ତା ହସି ରହିଛେ ଆପଣମାନେ ଦେଖିପାରୁଥିବେ। ଇଆଡ଼େ କେନ୍ତା ମାହୋଲ ଇହାଦେ ବଲାଙ୍ଗୀର ଦିନ ସମସ୍ତେ ଏକ ହେଇକରି ପାଳନ କରୁଛନ୍, ଦଳ ବଳ ନିର୍ବିଶେଷରେ ସଂଗଠନ ସମସ୍ତେ ଏକ ହେଇକରି ଗୁଟେ ର୍ୟାଲିରେ। କେନ୍ତା ଲାଗୁଛି?
ଦେଖୁନ୍, ବଲାଙ୍ଗୀର ଦିନ ଉଦୟ ତ ସମକୁ ଅଭିନନ୍ଦନ ଆର୍ ଶୁଭେଚ୍ଛା, ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ପକ୍କା ବଲାଙ୍ଗୀରିଆ ବଲାଙ୍ଗୀରିଆ ବୋଲିକିରି ଆମର ବଲାଙ୍ଗୀର ଲାଗି ସବେ ବାହାରିଛୁ। ଆର୍ ଆମର ସେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମର ଆଜି ବିଶାଳ ଶୋଭାଯାତ୍ରା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଏଟାକେ ଆଉ ଟିକେ ଭଲ କରବାର ଲାଗି ପହଲା ଥର ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ନିକେ ଆସୁଛନ୍ ଆଉ ତାଙ୍କୁ ବଲାଙ୍ଗୀର ମାଟିକେ ବି ଆମେ ସମସ୍ତେ ସ୍ୱାଗତ କରୁଛୁ।
କେତେ ଖୁସି?
ବହୁତ ଖୁସି ଅଛେ, ଉଦ୍ଦୀପନା ଅଛେ, ଉଲ୍ଲାସ ଅଛେ ମନ ଭିତରେ, କାହିଁକି ନା ଆମର ମାଟିର ଜନ୍ମଦିନ, ଆମର ମାଟିର ଜନ୍ମଦିନ କେ ପ୍ରତ୍ୟେକ ନାଗରିକ ବଲାଙ୍ଗୀର ସେଇ ହିସାବରେ ବନାବାର କଥା।
ଦେଖିପାରୁଥିବେ କେନ୍ତା ଔଷଧ ରହିଛି ଯେ ଇଆଡ଼େ ଦେଖୁନ୍, ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବି ଯୋଡ଼ି ହେଇଛନ୍। କେନ୍ତା ଆଜି ବଲାଙ୍ଗୀର ଦିନ ଉଦୟ ସମସ୍ତେ ଏକ ହେଇକରି ଯାତ୍ରାରେ ସାମିଲ ହେଇଛନ୍।
ବହୁତ ଭଲ ଲାଗୁଛେ, ଗର୍ବ ବି ଲାଗୁଛେ ଯେ ଆମର ବଲାଙ୍ଗୀରର ଦିନର ଲାଗି ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବଲାଙ୍ଗୀରର ପ୍ରତି ଯେନ୍ ଭଲ ପାଇବା ଅଛେ ସମସ୍ତଙ୍କର ଭିତରେ ଦେଖବା ଲାଗି ମିଲୁଛେ। ଯେନ୍ତା କୁହାଯାଏସି ଯେ ବଲାଙ୍ଗୀର କେ ଭାଇଚାରାର ସହର, ସେଟା ଆଜି ଦେଖବା ଲାଗି ମିଲୁଛେ। ଆମେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବା ଲାଗି ଯାଉଛୁ ଆଉ ନିବେଦନ କରମି ସମସ୍ତଙ୍କୁ ଯେ ସମସ୍ତେ ଏକଜୁଟ ହେମା, ଆମର କଳା ସଂସ୍କୃତିକେ ଆହୁରି ଆଗକେ ବଢ଼ାମା।
ଆଜି ଯେହେତୁ ଏଥର ପହଲା ହେଇକରି ବଲାଙ୍ଗୀର ଦିନରେ ମୁଖ୍ୟମନ୍ତ୍ରୀ ସାମିଲ ହେବାରକେ ଯାଉଛନ୍, କେନ୍ତା ରହିଛେ, କେନ୍ତା ଲାଗୁଛେ?
ଦେଖୁନ୍, ବଲାଙ୍ଗୀର ଦିନର ଲାଗି ମୁଖ୍ୟମନ୍ତ୍ରୀ ବି ଆସୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ନିହାତି ଭାବରେ ଗୋଟେ ଖୁସିର ବିଷୟ, ତ ଭଲ ଲାଗୁଛି।
ଦେଖିପାରୁଥିବେ।
ଇଆଡ଼େ ଜିଲ୍ଲା ଅଧ୍ୟକ୍ଷା ଅଛନ୍ ଦେବକୀ ସାହୁ। କେନ୍ତା ରହିଛେ ମାହୋଲ ବଲାଙ୍ଗୀର ଦିନ ଉଦେ? ଆପଣ ମାନେ ସାମିଲ ହେଇଛନ୍, ଦଳ ବଳ ନିର୍ବିଶେଷରେ ସମସ୍ତେ ରହିକରି ମଜା ନଉଛନ୍।
ନିହାତି ଆମର ବଲାଙ୍ଗୀରରେ ପହିଲା ତ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତ ବଲାଙ୍ଗୀରର ମା ବହେନ ଭାଇ ଦାଦା ଗୁରୁଜନ ଅନେକ ଅନେକ ଶୁଭେଚ୍ଛା। ବଲାଙ୍ଗୀର ଦିନ ସମସ୍ତଙ୍କୁ ମୋର ଜୁହାର। ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଯେତେ ଦିନ ବି ସାମିଲ ହେଇଛେ, ଯେନ୍ ବର୍ଷ ବି ଦେଖୁନ୍।
ଆଜି ମୁଖ୍ୟମନ୍ତ୍ରୀ ବି ସାମିଲ ହେବାର୍ କେ ଯାଉଛନ୍ କାଲିକେ। ବଲାଙ୍ଗୀର ଦିନ ଇତିହାସରେ ପହଲା କରି ଏନ୍ତା ହେବାର୍ କେ ଯାଉଛେ ବୋଲି କହୁଛନ୍। କେନ୍ତା ଲାଗୁଛେ ଆପଣକେ?
ଦେଖୁନ୍, ବହୁତ ଖୁସି ଲାଗୁଛେ। ଆଜି ଆମର ବଲାଙ୍ଗୀର ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ହେବେ, ଆମକୁ ବହୁତ ଖୁସି ଲାଗବା। ଦେଖୁନ୍, ଏଇ ଶୋଭାଯାତ୍ରାରେ ଆମର ସବୁ ବଲାଙ୍ଗୀରର ନାନୀ ବହେନ ଭାଇ ଦାଦା ଯୋଗ ଦେଇଛନ୍, ବହୁତ ଖୁସି ଲାଗୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆଜି ଏଥିରେ ଏତିକି କାମନା କରୁଛେ।
ଦେଖିପାରୁଥିବେ କି ବଲାଙ୍ଗୀର ଦିନରେ ଏଇଟା ଆମେ ଆପଣମାନକେ ଲାଇଭ ଦେଖାଉଛୁ। ଆଉ ଲାଇଭରେ ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକରି ଗୁଟେ ର୍ୟାଲିରେ ସାମିଲ ହେଇଛନ୍ ଆଉ ସମସ୍ତେ ମଜା ନଉଛନ୍। ଦେଖୁନ୍, ଏଇଟା ଲାଇଭ ଦେଖାଉଛୁ। ଇହାଦେ ଡେଲି ମାର୍କେଟ ଭିତରକେ ଏଣ୍ଟ୍ରି କରିଛନ୍ ଆଉ ଇ ଜାଗାର ମାହୋଲଟା କେନ୍ତା ରହିଛେ। ଯେନ୍ ମାନେ ଘରୁ ବାହାରକେ ଆସି ନେଇ ପାରବାର, ଯେନ୍ ମାନେ ଇ ଦୃଶ୍ୟର ମଜା ନେଇ ପାରବାର, ସେମାନଙ୍କ ଲାଗି ଆମର ଚେଷ୍ଟା କି ସେମାନେ ଘରେ ରହିକରି ଇତାର ଆନନ୍ଦ ନେଇ ପାରବେ, ଇତାର ମଜା ନେଇ ପାରବେ ବୋଲିକରି।
साइड में रोक दें क्या थोड़ा? साइड में थोड़ा रोक दें।
ଆଜି ବଲାଙ୍ଗୀର ଦିନ ରହିଛେ, କେନ୍ତା ଲାଗୁଛେ ମାହୋଲ?
ବହୁତ ବଢିଆ ଲାଗୁଛେ ବଲାଙ୍ଗୀର ଦିନ ଲାଗି ଆଜିକା।
ସବେ ଏକ ହେଇକରି ଗୋଟେ ର୍ୟାଲିରେ
ଆଜି ସବୁ ଏକ ହେଇକିରି ଆଜି ଗୋଟେ ର୍ୟାଲିରେ ବଢୁଛେ, ଜୋରଦାର ର୍ୟାଲି ହଉଛେ ବଲାଙ୍ଗୀରରେ। ହଁ।
ଇଆଡ଼େ କେନ୍ତା ଲାଗୁଛେ ମାହୋଲ?
ବହୁତ ଭଲ ଲାଗୁଛେ। ଆରେ ବଲାଙ୍ଗୀର ନନୀ ଆମେ ପାର୍ଶ ମଡ଼ନ ଖୁସା, ଆର୍ ଖୁସାର ଉପରେ ଲାଲ ଗୁଲାପ ଫୁଲ ମାରସି ମୁଲକି ହସା, ମହକି ଯାଏସି ବାସନା ତେଲ କୁଚକୁଚିଆ ବାଲେ। ଆରେ ଯେତେ ଯେନ ନନୀ ତଲ ପଡିଯିବେ ଗା, ଆମର ବଲାଙ୍ଗୀର ନନୀ ତଲେ ରେ, ସବୁ ବଲାଙ୍ଗୀର ନନୀ ତଲେ। ଜୟ ବଲାଙ୍ଗୀର, ଜୟ କୋଶଲ।
ଦେଖି ପାରୁଥିବେ କି କେନ୍ତା ବାଜୁଛେ। ଆଉ ଗୋଟେ ହେବା।
ଆରେ ବଲାଙ୍ଗୀର ନନୀ ଆମେ ଇଠାନର ବହ, ମାନ ବ୍ୟବହାରତି ଆମକୁ କିଏ ଜିତି ପାରବ କହ। ଆରେ ଆମର ବୋଲି ଭାବ ନିଆଲି ଲାଗ୍ସି ମହୁ ମହୁ, ଝରି ପଡସି ଭାବର ଜରନ କଥା କହୁ କହୁ ରେ, କଥା କହୁ କହୁ। ଆମେ ପରେ ବଲାଙ୍ଗୀର ନନୀ ଗା, ଆମର କଥାଟା ମହୁ ମହୁ ରେ, ଆମର କଥାଟା ମହୁ ମହୁ।
ଦେଖିପାରୁଥିବେ କେନ୍ତା ସୁନ୍ଦର ସୁନ୍ଦର କବିତା ଶୁଣବାର କେ ମିଲୁଛେ। ଏଟା ଆମେ ଆପଣମାନଙ୍କୁ ଲାଇଭ ମାଧ୍ୟମରେ ଦେଖାଉଛୁ। ଆଉ ବଲାଙ୍ଗୀରରେ ଏଇଟା କେନ୍ତା ରହିଛେ ମାହୋଲଟା, ଛୁଆନୁ ଆରମ୍ଭ କରିକିରି ବୁଢା ତକ ସମସ୍ତେ ଗୁଟେ ର୍ୟାଲିରେ ସାମିଲ ହେଇଛନ୍। ଦଳ ବଳ ନିର୍ବିଶେଷରେ ଭାଇଚାରାର ପରମ୍ପରା ଯେନ୍ତା କହୁଛନ୍, ଭାଇଚାରାର ଯେନ୍ ରହିଛେ ସେ ସବୁ ଜିନିଷ ପାଳନ କରୁଛନ୍। ଏ ଜାଗାରେ ଦେଖବାର୍ କେ ମିଲୁଛେ କି ଏ ଜାଗାରେ ଜଣେ କୁନି ଛୋଟ ଛୁଆଟେ ବି ବ୍ଲଗ ବନଉଛନ୍। ବଢିଆ ବଢିଆ। ବଲାଙ୍ଗୀର ଦିନର ଯେନ୍ ମଜାଟା ରହିଛେ, ସେ ସମସ୍ତେ ଫୋନରେ କ୍ୟାପଚର କରିକି ରଖବାର୍ କେ ଚାହୁଁଛନ୍। ସେଥିର୍ ଲାଗି ସେ ଛୋଟ ଛୁଆଟେ ବି ସେ ଜିନିଷ କରୁଛେ। ଇଆଡ଼େ ବାଘଟେ ପଲେଇ ଆସିଛନ୍। କେନ୍ତା ଲାଗୁଛେ ମାହୋଲ ଆଜି? ଆପଣ କାଣା ଏଇଟା?
ଆମର ବଲାଙ୍ଗୀର, ଆମର ଦିନ, ଆମର ପଲଟନ ବାଘ।
କାଣା ଏଇଟା ବାହାରିଛନ୍?
ଆମେ ପଲଟନ ବାଘ ବାହାରିଛୁ, ବଲାଙ୍ଗୀର ଟାଇଗର। ବଲାଙ୍ଗୀର ଲାଗି ଆମେ ଜିନ୍ ଜାନ୍ ଦେମୁ। ଆମର ବଲାଙ୍ଗୀର, ଆମର ଦିନ।
କେନ୍ତା ଲାଗୁଛେ ମାହୋଲ?
ଏଇ ମାହୋଲ ମତେ ବହୁତ ବଢିଆ ଲାଗୁଛେ। ଆର୍ ଏଇ ମାହୋଲକେ ମୁଇଁ ଭୁଲି ନି ପାରେ। ଆର୍ ମୁଇଁ ଏଥିର୍ ଲାଗି ଆର୍ ଆଗକେ ବଢମି।
ଦେଖି ପାରୁଥିବେ ମାହୋଲ କେନ୍ତା ରହିଛେ। ଆମେ ଆପଣମାନକେ ଲାଇଭ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ଦେଖି ପାରୁଥିବେ କି କେନ୍ତା ରହିଛେ ମାହୋଲଟା। ସମସ୍ତେ ଗୋଟେ ଜାଗାରେ ଯୁଡ଼ି ହେଇଛନ୍, ବଜା ବାଜୁଛେ, ବଜା ବାଜବାର ସାଙ୍ଗେ ସାଡ଼େ ସମସ୍ତଙ୍କର ବଜାର ତାଲେ ତାଲେ ଅଣ୍ଟା ହଲି ଯାଉଛେ। ଦେଖୁନ୍, ଇଆଡ଼େ ଗୋଟେ ଏ ଜାଗାରେ ଦେଖୁନ୍, ଭିନ୍ନ ଭିନ୍ନ ଦଳ ରହିଛନ୍। ବଲାଙ୍ଗୀର ଖ୍ରୀଷ୍ଟୀୟ ସମାଜ ତରଫରୁ ବି ପାଳନ କରାଯାଉଛେ ବଲାଙ୍ଗୀର ଦିନ। ଆଜି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବଲାଙ୍ଗୀର ଦିନ ପାଳନ କରୁଛନ୍। କେତେ ଖୁସି?
ଆମେ ବହୁତ ଖୁସି ଅଛୁ। ଆଜି ଆମର ଖ୍ରୀଷ୍ଟିଆନ ସମାଜର ସମସ୍ତେ ଆସିଛୁ ଆଉ ବହୁତ ବହୁତ ଆମେ ଉଦ୍ୟୋଗୀ ଅଛୁ। କାଁ ହେଲା ଯେ କି ଆମର ମାନେ କଲଚର କେ ରିପ୍ରେଜେଣ୍ଟ କରାଯାଉଛେ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା। Thank you.
ଯେହେତୁ ଏଥର ବଲାଙ୍ଗୀର ଦିନରେ ପହଲା ହେଇକରି ଇ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୁଡ଼ି ହେବାର୍କେ ଯାଉଛନ୍, କେନ୍ତା ଲାଗୁଛେ ମାହୋଲଟା?
ସେଟା ବହୁତ ଆନନ୍ଦ ଆର୍ ବହୁତ ଆମେ ଖୁସି ଅଛୁ। ଆର୍ ବଲାଙ୍ଗୀର ଖ୍ରୀଷ୍ଟିଆନ ସମାଜ ତରଫରୁ ଆମେ ପ୍ରେମ ଆର୍ ଏକତାର ବାର୍ତ୍ତା ଦେବା ଚାହୁଁଛୁ। ଆର୍ ବଲାଙ୍ଗୀର ଲାଗି ଦିନ ଲାଗି ସବକେ ଶୁଭେଚ୍ଛା। ଜୟ ବଲାଙ୍ଗୀର।
ଦେଖିପାରୁଥିବେ କି କେନ୍ତା ରହିଛେ ମାହୋଲ। ଇ ଜାଗାରେ କେତେ ଜଣ, କେତେ ସଂଗଠନ, କେତେ ଲୋକ, କେତେ ଧର୍ମର ଲୋକମାନେ ଯୁଡ଼ି ହେଇଛନ୍ ଆଉ ଆଜିର ଦିନରେ ବଲାଙ୍ଗୀର ଦିନକେ ସଫଳ କରୁଛନ୍। ସେହି ଦୃଶ୍ୟଟା ମୁଇଁ ଆପଣମାନକେ ଦେଖାଉଛେ। ବଲାଙ୍ଗୀରରେ ରହିକରି ଲାଇଭ ମାଧ୍ୟମରେ ଆପଣମାନେ ଦେଖୁଛନ୍। ଦେଖୁନ୍ କି ଆଉ ବି ବହୁତ ସାରା ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେବାର୍କେ ଚେଷ୍ଟା କର୍ମା।
କାଣା? ଆମର ଇ ବଲାଙ୍ଗୀର ଦିନ ଅଛେ, ପରେ କଲ୍ କରୁଛେ। ନାଇଁ, କିଛି ନାଇଁ, କଲ୍ କରିଥିଲ ନା ତମେ?